ବୁଲେଟିନ୍ ଆରମ୍ଭ କରିବା ସେହି ବଡ଼ ଖବର ସହିତ। ଭାରତରେ ବଡ଼ ଧରଣର ଆକ୍ରମଣ କରିପାରନ୍ତି ଜୈସ ଏ ମହମ୍ମଦ, ଲସ୍କର ଏ ତୋଇବା। ଏପରି ସାଂଘାତିକ ସୂଚନା ଦେଇଛି ଗୁଇନ୍ଦା ବିଭାଗ। ସୂଚନା ଅନୁସାରେ ଲସ୍କର ଓ ଜୈସ ନିଜର ଆତଙ୍କବାଦୀଙ୍କୁ ଭାରତରେ ପ୍ରବେଶ କରାଇ ବଡ଼ ଧରଣର ଆକ୍ରମଣ କରିବାକୁ ଯୋଜନା କରୁଛି। ଜମ୍ମୁ କାଶ୍ମୀରରେ ସ୍ୱାଭାବିକ ଅବସ୍ଥା ଫେରାଇବାରେ ପ୍ରତିବନ୍ଧକ ସୃଷ୍ଟି କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ସତର୍କ ରହିବା ସହିତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଗୁଇନ୍ଦା ବିଭାଗ ପକ୍ଷରୁ ସତର୍କ ଦିଆଯାଇଛି। ବର୍ତ୍ତମାନ ସମୟରେ ଯାହା ବଡ଼ ଖବର, ଭାରତରେ ବଡ଼ ଧରଣର ଆକ୍ରମଣ କରିପାରେ ଜୈସ ଏ ମହମ୍ମଦ ଓ ଲସ୍କର ଏ ତୋଇବା। ଏପରି ସାଂଘାତିକ ସୂଚନା ଦେଇଛି ଗୁଇନ୍ଦା ବିଭାଗ। ସୂଚନା ଅନୁସାରେ ଲସ୍କର ଓ ଜୈସ ନିଜର ଆତଙ୍କବାଦୀଙ୍କୁ ଭାରତରେ ପ୍ରବେଶ କରାଇ ବଡ଼ ଧରଣର ଆକ୍ରମଣ କରିବାକୁ ଯୋଜନା କରୁଛି। ଜମ୍ମୁ କାଶ୍ମୀରରେ ସ୍ୱାଭାବିକ ଅବସ୍ଥା ଫେରାଇବାରେ ପ୍ରତିବନ୍ଧକ ସୃଷ୍ଟି କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ସତର୍କ ରହିବା ସହିତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଗୁଇନ୍ଦା ବିଭାଗ ପକ୍ଷରୁ ସତର୍କ କରାଯାଇଛି।